ବକେୟା ପାରିଶ୍ରମିକ ବଦଳରେ ପିଓଏସ୍ ବା ପସ୍ ମେସିନ୍ ଫେରସ୍ତ କରିଛନ୍ତି ଖୁଚୁରା ବିକ୍ରେତା। କଟକ ମହାନଗର ନିଗମ ସମସ୍ତ ଖୁଚୁରା ବିକ୍ରେତା ବକେୟା ସମସ୍ତ ପାରିଶ୍ରମିକ ପ୍ରଦାନରେ ଉଦାସୀନତା ପ୍ରତିବାଦରେ ପିଓଏସ୍ ବା ପସ୍ ମେସିନ୍ ଫେରସ୍ତ କରିଛନ୍ତି।
ଆଜି କୌଣସି ପ୍ରକାର ପତି ନାହିଁ ଏବଂ ମାନ୍ୟବର ଯୋଗାଣ ଅଧିକାରୀ କେବଳ କହିଲେ ଯେ ପଇସା ଆସିଲେ ଆମେ ଦେବୁ। ଇଏ ହେଲା ଜମିଦାରୀ କଥା। ପଇସା ଯେତେବେଳେ ଆସିବ, ଗଛରେ ଯେତେବେଳେ ଫଳ ଫଳିବ, ତମେ ଓଠରେ ତେଲ ମାରି ବସ୍ତା, ଆମେ ତମକୁ ଦେବୁ, ପଣସ ଖାଇବ ତମେ। ସେଇଭଳି ଅବସ୍ଥାରେ ଆମେ ଆଜ୍ଞା 2020ରୁ 2024 ହେଇଗଲା, ଆମେ ଧୈର୍ଯ୍ୟ ହରା ହେଇଯାଇଛୁ।
ମହାମାରୀ କରୋନା ସମୟରେ ଖୁଚୁରା ବିକ୍ରେତା ନିଜେ ଏବଂ ନିଜ ପରିବାର ଜୀବନକୁ ବାଜି ଲଗାଇ ପଡ଼ି କାର୍ଡ ଧରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଥିଲେ ମଧ୍ୟ ଏଯାଏଁ ତାଙ୍କ ପାରିଶ୍ରମିକ ମିଳିନି। ସେହିପରି କଣ୍ଟ୍ରୋଲ ସାମଗ୍ରୀ ଖାଦ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ଦେଇ ଚଞ୍ଚକତା ବାଟମାରଣା କରୁଥିବା ପରିବହନ ଠିକାଦାର ଓ ପିଆଇଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆମର ଗୋଟେ ଦୀର୍ଘ ଦିନର ଦାବି ରହିଆସିଛି। କରୋନା ମହାମାରୀ ସମୟରୁ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁଟା ଫ୍ରିରେ ଦିଆଯାଉଛି, କଣ୍ଟ୍ରୋଲ କମୋଡିଟିସ୍ ହିତାଧିକାରୀଙ୍କୁ ଦେଇକି ଆସିଲୁ, ଜୀବନକୁ ବାଜି ଲଗେଇ ଡିଲରମାନେ ତାଙ୍କ ପରିବାରକୁ ଦେଲେ, ତାର ପଇସା ଏପର୍ଯ୍ୟନ୍ତ ଆସିଲା ନାହିଁ। କେନ୍ଦ୍ର କହୁଛନ୍ତି ରାଜ୍ୟ ସ୍ତରରେ ଆନ୍ଦୋଳନ ହେଲା, କେନ୍ଦ୍ର କହିଲା ଆମେ ଏ ପଇସାକୁ ଦେଇଛୁ, ରାଜ୍ୟ କହୁଛି ଆମେ ପାଇନୁ। ଏଇ ଯେଉଁ ଗୋଲକ ଧନ୍ଦା ଭିତରେ ଡିଲରମାନେ ଆମେ ପେଶି ହେଇଗଲୁ।
ତେବେ ପିଓଏସ୍ ମେସିନ୍ ଚଲାଇବାକୁ ହେଲେ ଆବଶ୍ୟକ ପଡ଼େ ନେଟ୍ ପେପର ରୋଲ୍, କିନ୍ତୁ ଏ ବାବଦରେ ମଧ୍ୟ ଖୁଚୁରା ବିକ୍ରେତାଙ୍କୁ କୌଣସି ପଇସା ମିଳିନାହିଁ। ତେବେ ଏସବୁ ଅବ୍ୟବସ୍ଥା ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କୌଣସି ଦାବି ପୂରଣ ହୋଇନାହିଁ। ତେବେ ଏସବୁ ବିଷୟକୁ ନେଇ ପସ୍ ମେସିନ୍ ଧରି ପହଞ୍ଚିଛନ୍ତି କଟକ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୁଚୁରା ବିକ୍ରେତା। ତେବେ କେବଳ ଗୋଟିଏ ହିଁ ଦାବି, ବକେୟା ପାଉଣା ଦିଅନ୍ତୁ, ନହେଲେ ପସ୍ ମେସିନ୍ ନେଇଯାଆନ୍ତୁ।
ଯେଉଁ ଷ୍ଟେଟ୍ କମ୍ପୋନେଣ୍ଟ ଆଉ ସେଣ୍ଟ୍ରାଲ କମ୍ପୋନେଣ୍ଟ ଥାଏ, ସେ ପଇସା ବାବଦରେ ସେମାନେ ଆସିକି ଦେଇଛନ୍ତି ଗୋଟେ ରିପ୍ରେଜେଣ୍ଟେସନ୍। ସେ ବିଷୟରେ ଆମେ ମଧ୍ୟ ଜଣେଇଥିଲୁ ଥରେ ଏବଂ ଆଉ ଥରେ ଜଣେଇବୁ, ତାଙ୍କ ପଇସା କେମିତି ରିଲିଜ୍ ଟାଇମଲି ହେବ।
ସାର୍, ସେମାନେ ଯାହା କହିବେ କେନ୍ଦ୍ର ପଇସା ଦେଇଛି, ରାଜ୍ୟ କହୁଛି ନାଇଁ କେନ୍ଦ୍ର ଅଧା ଦେଇଛି, ତାହେଲେ କୋଉଟା ସତ୍ୟ?
ନାଇଁ, ଆମ ପାଖକୁ ଯାହା ପଇସା ଆସିଛି ଆମେ ସେତିକି ହିଁ ଜାଣିଛୁ। ଆମେ ରାଜ୍ୟ କେନ୍ଦ୍ର କଥା ଜାଣିନୁ। ଆମ ପାଖରେ ଯାହା ଆସିଛି ତାଙ୍କୁ ଆମେ ସେଇଟା ଫେଜ୍ ୱାଇଜ୍ରେ ଆମେ ତାଙ୍କୁ ଦେଉଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।